ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ପଦ୍ମନାଭ। ଜୀବନ ତୀର୍ଥ ଭାଗବତ। ଭାବରୁ ଯାହାଟି ସମ୍ଭୂତ, ଏଣୁଟି ନାମ ଭାଗବତ। ବ୍ରହ୍ମାଣ୍ଡ ଭୂଗୋଳ, ବଳରାମ ଦାସ। ଭାଗବତର ଭାବ, ଭାବର ଗତ ଭାଗବତ। ଯିଏ ଭାବରେ ମଜିକିରି ବୁଡ଼ିକିରି ରହିଥାନ୍ତି, ତାଙ୍କୁ ଭାଗବତ ମଧ୍ୟ କୁହାଯାଏ। ଭାଗବତ ବେଦ ରୂପକ କଳ୍ପବୃକ୍ଷ, ଭଗବାନଙ୍କ ଶ୍ରୀମୁଖ ବଚନ, ଶ୍ରୀହରିଙ୍କ ସାକ୍ଷାତ ବାଡ଼ମୟ ମୂର୍ତ୍ତି, ଅତ୍ୟନ୍ତ ରହସ୍ୟମୟ ପୁରାଣ ରତ୍ନ। ଭାବରୁ ଭାଗବତ ସୃଷ୍ଟି, ଭାବରୁ ଏହାର ବ୍ୟାପ୍ତି। ଯେଉଁଠି ନାହିଁ ଭାଗବତ, ସେଇଠି ଜୀବନ ବ୍ୟର୍ଥ। ଭଗବାନଙ୍କର ହୋଇ ରହିବା ହିଁ ଭାଗବତ। ଯିଏ ଜାଣେ ଭଗବାନ ମୋର ଏବଂ ମୁଁ ହେଉଛି ତାଙ୍କର, ସିଏ ହିଁ ଭାଗବତ। ଏହା ଅଷ୍ଟାଦଶ ପୁରାଣ ରତ୍ନ, ଜୀବତ୍ରାଣ ମାର୍ଗଦର୍ଶିକା ଧର୍ମଗ୍ରନ୍ଥ। ସକଳ ନବରସର ମଧୁର ଆସ୍ୱାଦନର ମନୋମୟ ପରିପ୍ରକାଶ। କଳିକ୍ଳିଷ୍ଟ ମଣିଷ ପାଇଁ ଏହା ମହାର୍ଘ ଆଧ୍ୟାତ୍ମିକ ଉପଚାର। ଏହା ଓଡ଼ିଆ ଭକ୍ତି ଭାବଧାରା ଓ ଧର୍ମୀୟ ଚିନ୍ତନରେ ଯୁଗାନ୍ତକାରୀ ଉନ୍ମେଷ ଘଟାଇଥିବା ଜ୍ଞାନଗଙ୍ଗା। ଏହାର ବିବରଣ, ଆଖ୍ୟାନ, ଉପାଖ୍ୟାନ ଆଧ୍ୟାତ୍ମିକ ଜୀବନ ପାଇଁ ଅତୀବ ଉପାଦେୟ। ଭାଗବତ ଆତ୍ମ ଆମ ଭାଷା, ଭାବ ଓ ପୁରାଣର ଦିଗ୍ଦର୍ଶକ। ଏହା ସରଳ, ସହଜ, ଗୂଢ଼, ବୋଧ୍ୟ ଏବଂ ତତ୍ତ୍ୱପୂର୍ଣ୍ଣ। ଏହାର ଗଠନ, ମନନ, ଅନୁଶୀଳନ ଓ ଅନୁଗମନ କଲେ ପାପମୁକ୍ତି ହୁଏ ବୋଲି ବିଶ୍ୱାସ ଅଛି। ମାର୍ଜିତ ହୁଏ ଆଚାର ବ୍ୟବହାର, କୁସଙ୍ଗ ମାୟା କଟିଯାଏ। ଏହା ଅମୋଘ ଅସ୍ତ୍ର। ଓଡ଼ିଆ ଜାତି ପାଇଁ ଏହା ଚିରକାଳ ଓ ଚିରକାଳ ପାଇଁ ଗୋଟେ ମାନ୍ୟ ସମ୍ପଦ ମଧ୍ୟ। ସବୁରି ମୂଳରେ ଭାଗବତ, ଭାଗବତ ମୂଳରେ ହେଉଛି ସବୁ। ଦୁଃଖରେ ସୁଖରେ, ଭାବ ଅଭାବରେ ଶ୍ରଦ୍ଧାଳୁ କହେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ପୁଣି କହନ୍ତି, ଓଁ ନମୋ ଭଗବତେ ବାସୁଦେବାୟ। ପୁଣି ନମୋ ଭାଗବତ ଗୋସେଇଁ। ଏବଂ ବ୍ୟାସଦେବଙ୍କ ସଂସ୍କୃତ ଭାଗବତର ଓଡ଼ିଆ ଅନୁସୃଜନ ହିଁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ। ମାଆଙ୍କର ଆକୁଳ ପ୍ରାର୍ଥନାରେ ସଂସ୍କୃତ ଯେତେବେଳେ ମା ତାଙ୍କର ବୁଝିପାରିଲେ ନାହିଁ, ପୁଅକୁ ଅନୁରୋଧ କରିଥିଲେ ଯେ ଓଡ଼ିଆରେ ତାକୁ ଟିକେ ନିଜ ଭାଷାରେ କରିଦେଲେ ଆମେ ବହୁତ ଗୁଡ଼ିଏ ଯେଉଁ ସ୍ତ୍ରୀ ଲୋକମାନେ ଯାଇକରି ମନ୍ଦିରରେ ଭାଗବତ ଶୁଣୁଥିଲେ, ଆମେ ବୁଝିପାରନ୍ତୁ, ତେଣୁ ଆମେ ବୁଝିପାରୁନାହୁଁ। ମାଆଙ୍କର ଆକୁଳ ପ୍ରାର୍ଥନାରେ ଭାଗବତର ଓଡ଼ିଆ ଅନୁବାଦ କରିଥିଲେ, ମାତ୍ର 18 ବର୍ଷ ବୟସରେ କରିଥିଲେ ଶ୍ରୀ ଜଗନ୍ନାଥ ଦାସ। ଏଥିରେ ଜଗନ୍ନାଥ ଦାସଙ୍କ ସ୍ୱକୀୟତା ଓ ବିଦ୍ବତ୍ତାର ପରିଚୟ ମିଳିଥାଏ। ଭାଗବତ ଦ୍ୱାଦଶ ଖଣ୍ଡ, 335ଟି ପରିଚ୍ଛେଦ, ନବାକ୍ଷରୀ ଗୁଜ୍ଜରୀ ବୃତ୍ତରେ ରଚିତ। ଦୁଇଟି ଚରଣରେ ଗୋଟିଏ ପାଦ। ସୁଲଳିତ ପଦରଚନା ପାଇଁ ତୃତୀୟ, ଷଷ୍ଠ ଓ ନବମ ଅକ୍ଷର ଉପରେ ଯତିପାତ କରାଯାଇଛି। ଅକ୍ଷର ଏହା ସର୍ବଜନ ବୋଧ୍ୟ ଲୌକିକ ପ୍ରାକୃତ ଭାଷାର ମିଶ୍ରଣରେ ଲିଖିତ ବୀଣାରେଣୁ ଧ୍ୱନି ପରି ଚିତ୍ତାକର୍ଷକ, ମାର୍ଜିତ, ସଂଯତ, ଶୁଦ୍ଧ ଗ୍ରନ୍ଥ। ଏହାର ପ୍ରତ୍ୟେକ ପାଦ ହରି ରସାମୃତ। ଭାଗବତର ପଦଗୁଡ଼ିକ ଆପ୍ତବାକ୍ୟ ବୋଲି ସବୁବେଳେ ଗ୍ରହଣ କରାଯାଇଛି।
ସାଂସାରିକ ଜଞ୍ଜାଳ, ସୁଖ ଦୁଃଖ, ବିପଦ ଆପଦରେ ଗୋଟିଏ ଗୋଟିଏ ପାଦର ଦୃଷ୍ଟାନ୍ତ ଦେଇ ମନୁଷ୍ୟ ସମସ୍ୟାର ସମାଧାନ କରିଦିଆଯାଇଛି। ଜଗନ୍ନାଥ ଦାସ 18 ବର୍ଷ ବୟସରେ ଏହାକୁ ଲେଖିଥିଲେ ଏବଂ ଶ୍ରୀମନ୍ଦିର ବେଢ଼ାସ୍ଥ ବଟଗଣେଶ ସନ୍ନିକଟ ଏକ ବଟଗଣେଶ ସନ୍ନିକଟ ସ୍ଥାନରେ ଭାଗବତ ରଚନା କରି ବୋଲୁଥିଲେ। ତାହା ଏଭଳି ଏକ ପବିତ୍ର ସ୍ଥାନ ଥିଲା, ସତେ ଯେପରି ଜଗନ୍ନାଥ ଓ ଭାଗବତ ଏକାକାର ହୋଇଯାଇଥିଲେ ଏବଂ ସେଇଠାରେ ହିଁ ଚୈତନ୍ୟ ଦେବ ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ଭାଗବତ ରଚନା ସହିତ ପଠନ ମଧ୍ୟ ସେଠାରେ ଅନୁଷ୍ଠିତ ହେଉଥିଲା। ଅନୁବାଦ ବେଳେ ବାଲେଶ୍ୱର ଜିଲ୍ଲାର ରେମୁଣା ଅଧୀନ ମରେଇ ଗାଁ ଶ୍ରୀ ଶ୍ରୀଧର ସ୍ୱାମୀଙ୍କ ସଂସ୍କୃତ ଭାଗବତର ଭାବାର୍ଥ ଦୀପିକାକୁ ଜଗନ୍ନାଥ ଦାସ ଅନୁସରଣ କରିଥିବା କଥା ଭାଗବତର ଦ୍ୱାଦଶ ସ୍କନ୍ଧରେ ଲେଖାଯାଇଛି। ଶ୍ରୀ ଚୈତନ୍ୟ ମଧ୍ୟ ଶ୍ରୀଧର ସ୍ୱାମୀଙ୍କୁ ଗୁରୁ ବୋଲି ମନେ କରୁଥିଲେ। ଜଗନ୍ନାଥ ଦାସ ଇନ୍ଦୁ ପୂର୍ଣ୍ଣମୀ ବା ଆଜି ଭାଦ୍ର ପୂର୍ଣ୍ଣମୀ ଦିନ ଭାଗବତ ଅନୁବାଦ ଆରମ୍ଭ କରିଥିଲେ ଏବଂ ସେଇଥିପାଇଁ ଏ ଦିନଟିକୁ ଭାଗବତର ଜନ୍ମଦିନ ବୋଲି ମଧ୍ୟ ପାଳନ କରାଯାଇଥାଏ। ଏମିତି ଗୋଟିଏ ପୁସ୍ତକ, ଏମିତି ଗୋଟିଏ ଗ୍ରନ୍ଥ, ସାରା ପୃଥିବୀରେ ବୋଧହୁଏ ଏ ଗୋଟିଏ ମାତ୍ର ଗ୍ରନ୍ଥ ଯାହାର ଜନ୍ମଦିନ ପାଳନ କରାଯାଇଥାଏ। ଭାଗବତର ନିର୍ଯାସ ହେଲା ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ଭାଗବତ ମଣିଷ ସମାଜକୁ ଅନ୍ଧାରରୁ ଆଲୋକକୁ, ମୃତ୍ୟୁପଥରୁ ଅମୃତକୁ ନେଇଯିବାକୁ ସକ୍ଷମ। ଭାଗବତ କହେ, ପରର ଉପକାର କରି ନପାରିଲେ ମଧ୍ୟ ଅପକାର କେବେ ହେଲେ କର ନାହିଁ। ଅପକାର ଚିନ୍ତା ମଧ୍ୟ ମନରେ ଆଣ ନାହିଁ। ନିଜର ହିତ ସହିତ ସମାଜର, ରାଷ୍ଟ୍ରର ଏବଂ ମାନବର ହିତ ପାଇଁ କିଛି କାର୍ଯ୍ୟ କରିବାକୁ ଭାଗବତ ସବୁବେଳେ ଉପଦେଶ ଦେଇ ଆସିଛି। ସେମିତି ମଧୁର ବିନୟ ବଚନ କହି ତୋଷିବ ଜନମନ, ଏମିତି ଯେ କାହାରି ମନରେ କଷ୍ଟ ନ ଦେବା ପାଇଁ ଭାଗବତର ପଦାବଳୀ ମଧ୍ୟ ରହିଛି। ଓଡ଼ିଆଙ୍କ ଘରେ ସର୍ବାଧିକ ଆଦୃତ, ସର୍ବମାନ୍ୟ ଧାର୍ମିକ ଗ୍ରନ୍ଥ ହେଉଛି ଭାଗବତ। ପ୍ରତି ଓଡ଼ିଆ ପ୍ରାଣରେ ସ୍ପନ୍ଦିତ ପ୍ରୀତି, ସୌହାର୍ଦ୍ଦ୍ୟ, ଶକ୍ତି, ମୈତ୍ରୀ ଓ ପ୍ରେରଣାର ଉତ୍ସ। ଭାଗବତ ଭକ୍ତି ଏକ ବିଲକ୍ଷଣ ବିଭାବ ଓ ବିଭବ। ଶୁଦ୍ଧ ସ୍ୱଚ୍ଛ ଶ୍ରଦ୍ଧା ଭକ୍ତି ସମର୍ପଣରୁ କୃପା ମିଳେ। ଭାଗବତର କର୍ମ ବିମୁଖ ଚିନ୍ତାଧାରା ନାହିଁ। ଭଲ କାମର ଫଳ ସ୍ୱର୍ଗ ସୁଖ ଲାଭ, ଖରାପ କର୍ମର ଫଳ ଦୁଃଖ ଲାଭ। ଭାଗବତ ଟୁଙ୍ଗି ପୁରାଣର ଆମ ଗାଁମାନଙ୍କରେ ଥିଲା ପୁରାଣର ପାଠାଗାର। ପିଲାଦିନେ ଆମେ ଆମ ଭିତରୁ ଅନେକ ଦେଖିଛୁ। ପାଠଶାଳା, ନୈଶ ବିଦ୍ୟାଳୟ, ଗ୍ରାମ ବିଚାରାଳୟ, ଯେଉଁଟାକି ଆଜିର ଲୋକ ଅଦାଲତ। ଦିନର କାମ ସାରି ସଞ୍ଜରେ ଭାଗବତ ଟୁଙ୍ଗିରେ ଏକାଠି ହେଉଥିଲେ, ଭାଗବତ ଶୁଣୁଥିଲେ ଗାଁର ଲୋକମାନେ। ବାସୁଦେବ ଗୋସାଇଙ୍କୁ ମୁଣ୍ଡିଆ ମାରି ଭଗବତ ଚେତନା ନେଇ ଘରକୁ ଫେରୁଥିଲେ ସେଇ ସରଳ ନିରାଡ଼ମ୍ବର ଲୋକମାନେ। ହରି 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 ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଥିଲା ଗ୍ରାମଦାଣ୍ଡ। ରସାପ୍ଳୁତ ହେଇଯାଉଥିଲା ଗାଁ। ଘରର କାନ୍ଥ, କୀର୍ତ୍ତନ ମଣ୍ଡପ, ବିଦ୍ୟାଳୟ, ମନ୍ଦିର ଓ ଦେବସ୍ଥାନରେ ଭାଗବତର ବାଣୀ ଲେଖାଯାଉଥିଲା। ଦୈନନ୍ଦିନ ଜୀବନରେ ସଚେତନା ସୃଷ୍ଟି କରିବା ପାଇଁ ଏଗୁଡ଼ିକ ଅତ୍ୟନ୍ତ ଅପରିହାର୍ଯ୍ୟ ଥିଲା। ପ୍ରଣାମ କରୁଥିଲେ ଭାଗବତକାର ଜଗନ୍ନାଥ ଦାସଙ୍କୁ ସମସ୍ତେ, ଭାଗବତ ଗାଦି ଗୋସେଇଙ୍କୁ ଏବଂ ଭାଗବତ ଟୁଙ୍ଗିକୁ, ଯାହାକି ଥିଲା ପ୍ରତ୍ୟେକ ଗାଁର ଆଧ୍ୟାତ୍ମିକ ପ୍ରାଣସ୍ପନ୍ଦନ। ଏହା ଥିଲା ଆଶ୍ୱାସନାର ପୀଠ, ସାମାଜିକ ବିଶ୍ୱାସ, ନୈତିକ ଆଦର୍ଶ ପ୍ରଚାରର ନାଭିକେନ୍ଦ୍ର ଏବଂ ଭାଇଚାରାର ଗୋଟିଏ ସୁନ୍ଦର କେନ୍ଦ୍ର ମଧ୍ୟ। କାଳେ କାଳେ ବ୍ୟକ୍ତି ଓ ମାନବ ଜୀବନକୁ ଶୃଙ୍ଖଳିତ, ସମନ୍ୱିତ, ସୁସଂହତ, ସମୁନ୍ନତ କରୁଥିବା ଗ୍ରନ୍ଥ ହେଉଛି ଭାଗବତ, ଯାହା ଆମ ଗ୍ରାମୀଣ ଜୀବନରେ ଗୋଟିଏ ସୁନ୍ଦର ପର୍ଯ୍ୟାୟଭୁକ୍ତ ହେଇକରି ରହିଥିଲା, ତାକୁ ସୁଧାରୁଥିଲା ଏବଂ ତାକୁ ସଜାଡ଼ି ମଧ୍ୟ ଦେଉଥିଲା। ଆଜି ଭାଗବତ ଟୁଙ୍ଗି ନାହିଁ। ତାକୁ ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା ସତ୍ତ୍ୱେ ବିଶେଷ କିଛି କାର୍ଯ୍ୟ ଆଗକୁ ଯାଇପାରି ନାହିଁ। ତେବେ ଭାଗବତ ଯେ ଆମ ସମସ୍ତଙ୍କ ଜୀବନର ମୂଳଭିତ୍ତି, ଆମ ପରିବାରର, ଆମ ସାମାଜିକ ଶୃଙ୍ଖଳାର, ଆମ ଭାଇଚାରାର ଇଏ ହେଉଛି ଗୋଟିଏ ସୁନ୍ଦର ବନ୍ଧନର ରଜ୍ଜୁ। ତେଣୁ ତାକୁ ଭୁଲିଯିବା ଉଚିତ ନୁହେଁ।
ପ୍ରତିଦିନ କିଛି ନା କିଛି ଭାଗବତର ପଦ ଆମେମାନେ ଶୁଣିବା, କହିବା ଏବଂ କାନରେ ପଡ଼ିବା ମଧ୍ୟ ଦରକାର। ସମସ୍ତଙ୍କୁ ନମସ୍କାର। ଶ୍ରୀ ଭାଗବତକାର ଶ୍ରୀକୃଷ୍ଣ ସମସ୍ତଙ୍କୁ କୃପା କରନ୍ତୁ, ଦୟା କରନ୍ତୁ, ରକ୍ଷା କରନ୍ତୁ, ଏହା ହିଁ ଆଜିର ପ୍ରାର୍ଥନା। ନମସ୍କାର।